2008 ମସିହା ନଭେମ୍ବର 26, ମୁମ୍ବାଇ ଆକ୍ରମଣକୁ ପୂରିଛି 15 ବର୍ଷ। ଠିକ୍ ଆଜିର ଦିନରେ ଜଳପଥରେ ଆସି ମୁମ୍ବାଇରେ ପଶିବା ପରେ ଆତଙ୍କବାଦୀ ଯେଉଁ ମୃତ୍ୟୁର ତାଣ୍ଡବ ରଚିଥିଲେ, ତାହା କେହି ଭୁଲି ନାହାନ୍ତି। ନଭେମ୍ବର 26 ମୁମ୍ବାଇ ଆକ୍ରମଣରେ ଶହୀଦ ଯବାନ ଓ ନାଗରିକଙ୍କୁ ମନେ ପକାଉଛି ସାରା ଦେଶ। ଚାହିଁଲେ ବି ମୁମ୍ବାଇ ଆକ୍ରମଣକୁ ମଧ୍ୟ କୌଣସି ଭାରତୀୟ ଭୁଲି ପାରିବେ ନାହିଁ। ଆତଙ୍କବାଦୀଙ୍କ ଆକ୍ରମଣରେ 160ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଆହତ ହୋଇଥିଲେ। ଆତଙ୍କବାଦୀ ପ୍ରଥମେ ଶିବାଜୀ ଟର୍ମିନାଲ, ପରେ ମାୟାନଗରୀର ବିଭିନ୍ନ ସ୍ଥାନରେ ଆଖିବୁଜା ଗୁଳି କରି ବ୍ୟାପକ ଧନଜୀବନ ହାନି କରି ଆତଙ୍କ ଖେଳାଇ ଦେଇଥିଲେ। 4 ଦିନ ଧରି ରକ୍ତର ଖେଳ, ଗୁଳିମାଡ଼, ବୋମା ବିସ୍ଫୋରଣରେ ଥରି ଉଠିଥିଲା ମାୟାନଗରୀ। Bureau report, NNS Odia.